ବେଟି ବଚାଓ ବେଟି ପଢ଼ାଓ ଏହି ଅଭିଯାନରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅଭିଯାନ ଅଧୀନରେ ବାଳିକାମାନଙ୍କ ପାଇଁ ଜିଲ୍ଲାସ୍ତରୀୟ କ୍ରୀଡ଼ା ଓ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଛି। ଜିଲ୍ଲା ଷ୍ଟାଡିୟମଠାରେ 2 ଦିନ ଧରି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ବିଭିନ୍ନ ପ୍ରକାର ଖେଳ, ନୃତ୍ୟ, ସଙ୍ଗୀତ ଆଦି ପ୍ରତିଯୋଗିତା କରାଯାଇଥିବା ବେଳେ ଏହା ମାଧ୍ୟମରେ ପ୍ରତିଭାଧାରୀ ବାଳିକାମାନଙ୍କୁ ପୁରସ୍କୃତ କରାଯାଇଛି।
ଭାରତ ସରକାରଙ୍କର ବେଟି ବଚାଓ ବେଟି ପଢ଼ାଓ ଯେଉଁ ଯୋଜନା ଅଛି, ଏହାକୁ ସାକାର କରିବା ପାଇଁ ଜିଲ୍ଲାର ସମସ୍ତ ବ୍ଲକ ଏବଂ ସମସ୍ତ ନଗର ପଞ୍ଚାୟତରୁ ଛାତ୍ରୀମାନଙ୍କୁ ଏଇଠି ଡାକିକିରି 2 ଦିନ ଧରି କ୍ରୀଡ଼ା ମହୋତ୍ସବ ଚାଲିଥିଲା। ଆଜି ଉଦଯାପନୀ କାର୍ଯ୍ୟକ୍ରମ ହୋଇଯାଇଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହି ଅବସରରେ ମୁଁ ଏଇଠି ଏହି କାର୍ଯ୍ୟକ୍ରମ କରିଥିବା ସମସ୍ତ ବିଭାଗ, ସମସ୍ତ କର୍ମଚାରୀ, ସମସ୍ତ PT teachers ଏବଂ ଗାଇଡ଼ ଟିଚର୍ସ ଏବଂ ଜିଲ୍ଲା ପ୍ରଶାସନ ଏବଂ ଜନସାଧାରଣ ଏବଂ ବିଶେଷ କରି ବାଳିକାମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।